ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର ସରିବା ସମୟ ଯେତେ ପାଖେଇ ଆସୁଛି, ନେତାମାନେ ସେତେ ଚଳଚଞ୍ଚଳ ହୋଇଉଠିଛନ୍ତି। ଆସନ୍ତା 22 ତାରିଖରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ଦଳ କିଭଳି ନିର୍ବାଚନୀ ବୈତରଣୀ ପାର ହେବ, ସେଥିପାଇଁ ପ୍ରଚାରକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ଦଳର ମୁଖିଆ ନବୀନ ପଟ୍ଟନାୟକ ଯୁବ ସଂଗଠନ ଉପରେ ଭରସା କରୁଥିବାରୁ ପ୍ରାୟ ସମସ୍ତ ବ୍ଲକଗୁଡ଼ିକରେ ଯୁବ ଶକ୍ତି ଉପରେ ନିର୍ଭର କରି ଦାୟିତ୍ୱ ଅର୍ପଣ କରିଛନ୍ତି। ସେହିଭଳି ଜଣେ ଯୁବ ସମାଜସେବୀ ତଥା ବିଜେଡି ଦଳର ଯୁବ ସଂଗଠକ ଯୋଡ଼ା ବ୍ଲକ ଉଚୁବାଲି ଗ୍ରାମର ସଞ୍ଜୟ ବାରିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଜଜାଙ୍ଗ ଓ ପଳସା ଦୁଇଟି ଗ୍ରାମ ପଞ୍ଚାୟତର ଦାୟିତ୍ୱ ଅର୍ପଣ କରିଛନ୍ତି। ଆଜି ଅପରାହ୍ନରେ ସଞ୍ଜୟଙ୍କ ନେତୃତ୍ୱରେ ଜଜାଙ୍ଗ ପଞ୍ଚାୟତ ତିନିଧାରିଆ ଗ୍ରାମରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇ କହିବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁକୁମାରୀ ଦେହୁରୀ, ସରପଞ୍ଚ ପ୍ରାର୍ଥିନୀ ସୁଲୋଚନା ନାୟକ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଅନିତା କାରୁଆଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ପ୍ରଥମେ ବିଆଇଏଲ୍ ନିକଟ ତାରିଣୀ ମନ୍ଦିର ନିକଟରୁ ଏକ ବିରାଟ ମୋଟରସାଇକେଲ ରାଲିରେ ସମସ୍ତ ଅତିଥି ଓ ପ୍ରାର୍ଥିନୀମାନଙ୍କୁ ସଭାସ୍ଥଳକୁ ନିଆଯାଇଥିଲା। ଏହି ସଭାଟିରେ ଜଜାଙ୍ଗ ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ ମହାକୁଡ଼, ଭଦ୍ର ବେହେରା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ନୀଳାଚଳ ନ୍ୟୁଜ୍।